ଆଖି ଧରିବା ଏକ ସାଧାରଣ ବିଷୟ ଅଟେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ବିଷୟକୁ ଆମେ ଅସାଧାରଣ କରିଦେଇଛୁ ଏବଂ ମୋତେ ଲାଗୁଛି ଭବିଷ୍ୟତରେ ଏହା ଆଶ୍ଚର୍ଯ୍ୟ ବିଷୟ କରିଦେବେ। କିନ୍ତୁ ଆଖି ଇନଫେକ୍ସନ୍ ଆଣ୍ଡ ଆଲର୍ଜି ଏହି ବିଷୟ ଦୁଇଟି ଅଲଗା ଅଟେ। ଯାହା ହେଲେ ମଧ୍ୟ ଆଖି ପାଇଁ ଆମେ ଡକ୍ଟର୍ସଙ୍କ ପରାମର୍ଶ ନେବା ଉଚିତ। ଆଜି ମୁଁ ଆପଣଙ୍କୁ ସାଧାରଣ ଘରୋଇ ଉପଚାର ଦେଖେଇବି। ଏହା କେବଳ ଆଖି ଧରିବା ସମୟରେ କରିବା ଉଚିତ। ଇନଫେକ୍ସନ୍ ଆଲର୍ଜି ସମୟରେ ଏହିପରି କରିବେ ନାହିଁ ଦୟାକରି। ଚାଲନ୍ତୁ, ମୋର ମଧ୍ୟ ହେଇଥିଲା, ଆମେ ଦେଖିବା କେମିତି ମୁଁ ଟ୍ରିଟ୍ କରିଥିଲି। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ଆଖି ଫୁଲି ଯାଇଛି ଆଖି ଧରିବା ଯୋଗୁଁ ଏବଂ ଅନ୍ୟ ପଟ ସାଇଡ଼୍ ମଧ୍ୟ ଟିକେ ମୁଞ୍ଜି ହେଇଯାଇଛି, କାରଣ କି ଏଇ ଯେଉଁ ଆଖିଟା ବନ୍ଦ ଅଛି ସେଥିପାଇଁ ସେଇଟା ମୁଞ୍ଜି ହେଇଯାଇଛି। କିନ୍ତୁ ଏହାକୁ ଆମେ ଟିକେ ଉଷୁମ ପାଣିରେ ଆମେ ଟିକେ ସେକ ଦେବା। ତ ଚାଲନ୍ତୁ, ଆମେ ନଖ ଉଷୁମ ଗରମ ପାଣି ଟିକେ ନେବା, ବହୁତ ହାଲକା ଉଷୁମ। ଏଇ ମୁଁ ସେଥିରେ ହଳଦୀ ଟିକେ ପକାଇବା, ଜଷ୍ଟ ଆଣ୍ଟିବାୟୋଟିକ୍ ପାଇଁ। ଏବଂ ସେଥିରେ ଆମେ ଗୋଟେ କପଡ଼ା ନେବା, କଟନ୍ ହେଲେ ଆହୁରି ବହୁତ ବଢ଼ିଆ ହେବ, କିନ୍ତୁ ମୋ ପାଖରେ କଟନ୍ ନଥିଲା ତ ମୁଁ କପଡ଼ା ୟୁଜ୍ କରିଥିଲି। ତ କପଡ଼ାରେ ଜଷ୍ଟ ହାଲକା ସେକ ଆମେ ଦେବା, ଆଖିର ଫୁଲା ଅଂଶ ଟିକେ ସେକ ଦେବା। ପ୍ଲସ୍ ଆଖିରେ ଯେଉଁ ଲେଞ୍ଜରା ଲାଗିଥାଏ ସେ ଲେଞ୍ଜରାକୁ ମଧ୍ୟ ସଫା କରିବା ପାଇଁ ମୁଁ ବ୍ୟବହାର କରୁଛି। ଖାଲି ହାତରେ ଆମେ ବ୍ୟବହାର କରିବା କଥା ନୁହେଁ, ତ ସେଥିପାଇଁ ମୁଁ କଟନ୍ ୟୁଜ୍ କରୁଛି, କପଡ଼ା ୟୁଜ୍ କରୁଛି। ଏବଂ ଆମେ ଆରାମସେ ଆସ୍ତେ ଆସ୍ତେ ତାକୁ ସଫା କରିବା। ଦେଖନ୍ତୁ, 2 ଦିନ ସେକେଣ୍ଡ ଦିନ ମଧ୍ୟ ମୋର ଆଖି ଟିକେ ଫୁଲା କମିଛି, ବଟ୍ ସେମ୍ ଜିନିଷ ଅଛି, ଆଖିର ଲେଞ୍ଜରା ବାହାରୁଛି, ପ୍ଲସ୍ ସେଇ ଆଖିରେ ଟିକେ ଲାଲ ରହିଛି। ଆଉ ଆରପଟ ଆଖି ସେଥିପାଇଁ ମୁଁ ଠିକ୍ସେ କ୍ଲିଅର୍ ଫିଟେଇ ପାରିଛି। ତ ସେଇଠି ମଧ୍ୟ ଟିକେ ଉଷୁମ ପାଣି କରିନା ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ସେମିତି ହିଁ ପୋଛାପୋଛି କରିବା, ବୁଝିଲେ କି? ଏଇଟା କେବଳ ମୁଁ ସେମ୍ ପ୍ରୋସେସ୍ରେ ହିଁ ପୋଛାପୋଛି କରୁଛି ସବୁଦିନ, ଆପଣ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଥାର୍ଡ଼ ଦିନ ମୋର ଆରପଟ ଆଖି ଧରିଦେଇଛି, ବୁଝିଲେ? କାହାର କାହାର ଦୁଇଟା ଆଖି ଧରିଦିଏ, କାହାର କାହାର ଗୋଟେ ଆଖି ଧରେ, ଏବଂ ମୋର କିନ୍ତୁ ଦୁଇ ପଟ ଆଖି ଧରିଛି। ଗୋଟେ ପଟ ଆଖି ଭଲ ହେଇଗଲା, ଆଉ ଗୋଟେ ପଟ ଆଖି ଧରିଛି। ସେମ୍ ପ୍ରୋସେସ୍ ମୁଁ ସେଇଠି ବି ସେମିତି ଗରମ ପାଣି କରିକିନା ସେଥିରେ ହଳଦୀ ଟିକେ ପକାଇବା, ତାକୁ ସେମ୍ ପ୍ରୋସେସ୍ରେ କ୍ଲିନ୍ କରିବି। ଏବଂ ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରୁଛି, କିନ୍ତୁ ରାତିରେ ମୁଁ ମୋର ଆଖିର ଡ୍ରପ୍ ପକାଏ। ଆଉ ଆପଣ ଡ୍ରପ୍ ପକାଇବେ ମେଡ଼ିକାଲ ଡକ୍ଟରଙ୍କ ପରାମର୍ଶ ଅନୁସାରେ। ତ ମୁଁ ଆପଣଙ୍କୁ କେବଳ କ୍ଲିନ୍ ପ୍ରୋସେସ୍ ଦେଖାଉଛି। ଆଗରୁ ଆମେ କ'ଣ କରୁ, ସେଇ ଆଖି ଫୁଲାରେ ଆମେ କ'ଣ କରିଥାଉ, ବାସି ଛାପ ଟିକେ ଦେଇଥାଉ। ଆପଣମାନେ ମଧ୍ୟ ଜାଣିଥିବେ ଭଲସେ, ବାସି ଛାପ ଦେଲେ ମଧ୍ୟ ତାହା ଭଲ ହୁଏ। ଏବଂ ମୁଁ ମଧ୍ୟ ବାସି ଛାପ ୟୁଜ୍ କରୁଛି। ଏହା ପୋଛାପୋଛି କରିସାରିଲେ ମୁଁ ବାସି ଛାପକୁ ମଧ୍ୟ ସେଇଟା ଲଗାଏ, ସେଇଟା ଭଲ ହୋଇଥାଏ, କାହିଁକି ମ୍ୟାକ୍ସିମମ୍ ଲୋକ ସେଇଟାକୁ ଟିକେ ଭଲ ଭାବନ୍ତିନି। ଆଉ ମେଡ଼ିସିନ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ମେଡ଼ିସିନ ମୁଁ ୟୁଜ୍ କରୁଥିଲି, ମୁଁ ଏଇ ଟାଇପ୍ର ମେଡ଼ିସିନ ୟୁଜ୍ କରୁଥିଲି। ଆଉ ସେଇଟା ହ୍ୱାଇଟ୍ କଲର୍ ଆସିଥାଏ, ରେଡ଼୍ କଲର୍ ମଧ୍ୟ ଆପଣଙ୍କୁ କିଛି କିଛି ଜାଗାରେ ମିଳିବ, କିନ୍ତୁ ଆପଣ ଡ୍ରପ୍ ବି ପକାଇ ପାରିବେ। ଏବେ ଦେଖନ୍ତୁ, 5 ଦିନ ମୋର ଆଖି ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯାଇଛି, ଆପଣ ଦେଖୁଛନ୍ତି। ସେଥିପାଇଁ ନର୍ଭସ୍ ହେବାର ନାହିଁ, ଡରିବାର ନାହିଁ। ଆଖିଟା ସାଧାରଣ ଜିନିଷ, ଆଖି ଧରିବାଟା, ସେଥିପାଇଁ ଡରିବାର କିଛି ନାହିଁ। ଆଖିର ବିଷୟରେ, ଆଖି ଧରିବା ବିଷୟରେ ମୁଁ ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି। କାରଣ କି ଆଖି ଯେଉଁ ଆଗରୁ ଆମେ ଭାବୁଥିଲୁ ଯେ ଆଖିକୁ ଦେଖିଲେ ଆଖି ଇନଫେକ୍ସନ୍ ହୁଏ, କିନ୍ତୁ ସେମିତି ନାହିଁ। ଏଇଟା ଆମେ ପିକ୍ଚରରେ ଦେଖିପାରୁଛୁ ସ୍ପଷ୍ଟ ଭାବରେ ଯେ ଆଖି ଦୁଇ ପ୍ରକାର ଧରିଥାଏ। ଯେମିତି ଗୋଟେ ଆମ ଯେଉଁ ସାଧାରଣ ଆଖି ଗୁଡ଼ାକ ଧରିଥାଏ, ଯେମିତି ବ୍ୟାକ୍ଟେରିଆ ହେଲା କି ଜଣ କୌଣସି ଇନଫେକ୍ସନ୍ ଆଖି ଯାହାର ହେଇଥିବ, ମନେକର ଯାହାର ଆଖି ଧରିଥିବ, ସେ ଆଖିରେ ହାତ ମାରିଥିବ ଏବଂ ଆମେ ସେଇ ହାତକୁ ସ୍ପର୍ଶ କରିନା, କାହିଁକି ଆମେ ବାରମ୍ବାର ଆଖିରେ ହାତ ମାରିଥାଉ, ତ ଆଖିରେ ମଧ୍ୟ ସେଇ ବ୍ୟାକ୍ଟେରିଆ ବା ସେଇ ମେନ୍ କଥା ସେଇ ବ୍ୟାକ୍ଟେରିଆ ସ୍ପେସିଫିକ୍ ଆମ ଆଖିକୁ ଯାଇଥାଏ ଏବଂ ସେଥିପାଇଁ ଆଖି ଧରିଥାଏ। ତ ସେଥିପାଇଁ ଆମମାନଙ୍କୁ ବିଶେଷ କିଛି କରିବାର ନାହିଁ, ଯାହା ମୁଁ ଆପଣଙ୍କୁ ଦେଖେଇଥିଲି ସେମିତି ହିଁ କରନ୍ତୁ, I drop ପକାନ୍ତୁ ଏବଂ ବହୁତ ଆରାମସେ ହିଁ ତାହା ଚାଲିଯିବ, ସେଥିରେ କୌଣସି ଡରିବାର କୌଣସି ବିଷୟ ନାହିଁ।